Hi students, welcome back to my YouTube channel. Spoken English ସିରିଜ୍ର ଆଜି ହେଲା ଡେ 13। ତ ଆଜି କିଛି ୱାର୍ଡ଼ ଅଛି ଯେଉଁଟା ଡେଲି ୟୁଜ୍ ହେଉଛି, ତୁମ ଡେଲି ଲାଇଫ୍ରେ ୟୁଜ୍ ହେଉଛି, ସେଇ ୱାର୍ଡ଼ ଜାଣିବା। ତ ଫାଷ୍ଟ କ'ଣ ଅଛି, ଚାଲ ଦେଖିବା। ତ ଫାଷ୍ଟ ଅଛି ମରାମତି କରିବା। ମରାମତି କରିବାର ଇଂଲିଶ ହେଲା କ'ଣ? Repair, repair. ତାପରେ ସଲାମ କରିବା। ସଲାମ କରିବାର ଇଂଲିଶ ସେଲ୍ୟୁଟ୍, ସେଲ୍ୟୁଟ୍। ତାପରେ ନେକ୍ସଟ ଅଛି ବିରକ୍ତ କରିବା, ଭେକ୍ସ, ଭେକ୍ସ। ତାପରେ ନେକ୍ସଟ ଅଛି ଜଣାଇବା, ଇନଫର୍ମ, ଇନଫର୍ମ। ତାପରେ ନେକ୍ସଟ ଅଛି କ'ଣ? ଆଶୀର୍ବାଦ କରିବା, ବ୍ଲେସ୍। ବଡ଼ ବଡ଼ ଲୋକ ଛୋଟ ଛୁଆଙ୍କୁ ଆଶୀର୍ବାଦ କରନ୍ତିନି, ବ୍ଲେସିଂ ଯେଉଁଟା କୁହନ୍ତି, ତ ସେଇଟା ହେଲା ବ୍ଲେସ୍। ଠକିବା, ଚିଟ୍, ଚିଟ୍। ତାପରେ ନେକ୍ସଟ ଅଛି ବୁଣିବା, ସୋ, SOW, sow. ତାପରେ ବିଦାୟ ନେବା, ଫେରୱେଲ୍, ଫେରୱେଲ୍। ସ୍କୁଲରେ କଲେଜରେ ଫେରୱେଲ୍ ଦିଅନ୍ତିନି ବିଦାୟ ହେଲେ? ନେକ୍ସଟ ଅଛି କ'ଣ? ହାକୁଡ଼ି ମାରିବା, ଏ ଯେଉଁ ହେକୁଟି ମାରିବା ଯେଉଁଟା, ଯେଉଁ ଡକାର ମାରିବା ଯେଉଁଟା, ବେଲ୍ଚ, ବେଲ୍ଚ। ନେକ୍ସଟ ଅଛି ମୂର୍ଚ୍ଛା ଯିବା। ମୂର୍ଚ୍ଛା ହେଇଯିବା, ଅଚେତା ହେଇଯିବା ଯେଉଁଟା, ଫେଣ୍ଟ, ଫେଣ୍ଟ। ତାପରେ ନେକ୍ସଟ ଅଛି କ'ଣ ଦେଖ। ନେକ୍ସଟ ଅଛି ପ୍ରସ୍ତୁତ କରିବା, ମେକ୍, ମେକ୍। ନେକ୍ସଟ ଅଛି ନିର୍ମାଣ କରିବା, ବିଲ୍ଡ, ବିଲ୍ଡ। ତାପରେ ନେକ୍ସଟ ପିନ୍ଧିବା, ପୁଟ୍ ଅନ୍, ପୁଟ୍ ଅନ୍। ତାପରେ ନେକ୍ସଟ କ'ଣ ଅଛି? ଆଘାତ କରିବା, ବିଟ୍। ଆଘାତ କରିବା, ବିଟ୍, BEAT। ତାପରେ ନେକ୍ସଟ ଲାଷ୍ଟ ଆଜି କ'ଣ ଅଛି ଦେଖ। ପାଳନ କରିବା, ଓବେ, ଓବେ। ତ ଆଜିକାର ସେକ୍ସନରେ ଏଇ 15ଟି ଥିଲା। ତ ଭିଡ଼ିଓଟି ଭଲ ଲାଗିଥିବ ଯଦି ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ।